ରାକ୍ଷୀ ପୂର୍ଣ୍ଣିମା ଯେତେ ପାଖେଇ ଆସିଲାଣି ନା, ସେତେବେଳେ ପ୍ରତ୍ୟେକଟି ଭଉଣୀ ସବୁବେଳେ ପାଇଁ ଭାବେ ଯେ ଆମେ କେବେ ଆସିବ ସେ ରାକ୍ଷୀ ପୂର୍ଣ୍ଣିମା, ଦିନ ଗଣିବା ଆରମ୍ଭ କରିଦେଉ, କାହିଁକିନା କେତେବେଳେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯିବୁ। କିନ୍ତୁ ଆମ ଗରିବ ପରିବାର ନା, ସମସ୍ତଙ୍କ ଭାଗ୍ୟରେ ରାକ୍ଷୀ ବନ୍ଧା ପାଇ ହୁଏନି। ଯେଉଁ ଭଉଣୀମାନଙ୍କର ଭାଇ ନାହିଁ, ସେମାନେ ଖାଲି ବସିକିନା କାନ୍ଦେନି। ସେମାନେ ସିନା କାନ୍ଦେ, ଆମ ଭାଇ ନାହିଁ, ଠାକୁରେ ଆମକୁ ଗୋଟେ ଯଦି ଭାଇ ଦେଇଥାନ୍ତ, ରାକ୍ଷୀ ବାନ୍ଧିଥାନ୍ତୁ। କିନ୍ତୁ ଆମକୁ ଭଗବାନ ଭାଇ ଦେଇକିନା ବି ଆମେ ରାକ୍ଷୀ ବାନ୍ଧିବାକୁ ପାଉନୁ, କାହିଁକିନା ଆମ ଭାଇକୁ ବିଦେଶରେ ରହିବାକୁ ପଡ଼ୁଛି କାମ କରିବା ପାଇଁ, ଘରର ପରିବାରର ଖର୍ଚ୍ଚ ବହନ ତୁଲେଇବା ପାଇଁ। ଯେ ପଇସା ପତ୍ର ବେଶୀ ଅଛି, ପଳେଇ ଆସିବ, ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧିକିନା ପଳେଇବ, ସେଇଟା ବି ଆମର ନାହିଁ। ଆମ ଗରିବ ପରିବାରରେ ଜନ୍ମ ହେବା ଏତେ ଯେ କଷ୍ଟକର, ସେଇଟା ଆମେ ଆଜି ଗରିବ ପରିବାରରେ ଜନ୍ମ ହେଇକି ଆମେ ଭାବୁଛୁ ଆମ ଗରିବ ପରିବାରରେ ଜନ୍ମ କେତେ କଷ୍ଟ, କେତେ କଷ୍ଟ। ସୁଖ ବୋଲି କିଛି ନଥାଏ। ଯେତେବେଳେ ଛୋଟ ଥାଉ, ସେତେବେଳେ ଆମେ ଭାଇ ଭଉଣୀ ରାତି ସାରା ନିଦ ହେବନି, କେତେବେଳେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। କିନ୍ତୁ ଭାଇର ଚକରର ନିଶା ଥାଏ, ମୁଁ କେତେବେଳେ ସେ ମିଠାଟା ଖାଇବି। ମୋ ଦିଦି ମୋ ହାତରେ ରାକ୍ଷୀ ବାନ୍ଧିବ, କିନ୍ତୁ ମିଠାଟା ଖାଇବି। ଯେତେବେଳେ ଟିକେ ବଡ଼ ହେଲା, ସେତେବେଳେ ସିଏ ବେଶୀ ଖୋଜେ ଯେ ଦିଦି ଭଲ ରାକ୍ଷୀଟା ବାନ୍ଧିଦେବୁ, କାହିଁକିନା ଆମେ ସମସ୍ତଙ୍କ ସହିତ ଆମେ ବୁଲିବୁ ଆଉ ସମସ୍ତ ଦେଖେଇ ପାରିବୁ ଯେ ମୋ ଭଉଣୀଟା ନା ଏଇ ରାକ୍ଷୀ ବାନ୍ଧିଛି। କିନ୍ତୁ 2 ବର୍ଷ ହେଲା ଭାଇମାନଙ୍କୁ ବିଦେଶରେ ରହିବାକୁ ପଡ଼ୁଛି କାମ କରିବା ପାଇଁ, ରାକ୍ଷୀ ବାନ୍ଧି ପାରୁନୁ ଆମେ। ରାକ୍ଷୀ ପୂର୍ଣ୍ଣିମା ଆସିଲେ ଯେତେ ପାଖେଇ ଆସୁଛି, ସେତେ କଷ୍ଟ ଲାଗୁଛି। ଆମେ ଜାଣିଛୁ, ଯେଉଁମାନଙ୍କର ଭଉଣୀ ଭାଇ ନାହିଁ, ସେମାନେ ଖାଲି କାନ୍ଦେ, କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ଯେଉଁମାନଙ୍କର ଭାଇ ନ ରହିକି ବି ଭଉଣୀ କାନ୍ଦୁଛି, ଯେଉଁମାନଙ୍କର ଭାଇ ଥାଇକିନା ବି ଭାଇ ବିଦେଶରେ ରହୁଛି, ଆମେ ଭଉଣୀମାନେ ରାକ୍ଷୀ ବାନ୍ଧି ପାରୁନୁ। ଆମ ଜୀବନଟା ବହୁତ କଷ୍ଟ। ପ୍ରତିଟି ମୁହୂର୍ତ୍ତରେ ସୁଖକୁ ଆମେ ପାରୁନୁ, ସେ ସୁଖ ଆମେ ଏମିତି ଆଉ କାହାକୁ ନ ଦିଅନ୍ତୁ। ହେଲେ ଭାଇ, ତୁ ଚିନ୍ତା କରିବୁନୁ। ଭାଇ ବି ସେପଟେ ନିହାତି ପୁନେଇ ରାକ୍ଷୀ ପୂର୍ଣ୍ଣିମା ଆସିଲେ ସିଏ ବି ମନେ ମନେ ଭାବିବ, ଆମ ଗରିବ ପରିବାରରେ ଦୂର ଦୂରରେ ରହିକି ଖାଲି ଆମକୁ କଷ୍ଟ କରିବାର ଅଛି, କଷ୍ଟ ପାଇବାର ଅଛି, କିନ୍ତୁ ସମସ୍ତଙ୍କ ସହିତ ସୁଖ ବୋଲି ଗୋଟେ ଜିନିଷ ସେଇଟା ଆମର ନାହିଁ। ପ୍ରକୃତରେ ନା, ଗୋଟେ ଝିଅ ପାଇଁ ତା ବାପଘର ପରିବାରଟା ବହୁତ ଜରୁରୀ। ସେଇଟା ହୁଏତ ଆଉ କିଏ ଜାଣିନି, ମୁଁ ଜାଣିନି ସେ କଥା କିଏ ଜାଣିଛି କି ନାହିଁ, କିନ୍ତୁ ମୁଁ କୁହେ ଗୋଟେ ବାପଘର ପରିବାର ହେଉଛି ଗୋଟେ ଝିଅ ପାଇଁ ବହୁତ କିଛି। ଗୋଟେ ଝିଅକୁ ଯେତେବେଳେ ବାହାଘର କରାହୁଏ, ତା ବିପଦରେ ନା ତା ଶାଶୁଘର ପରିବାର କେବେ ଅନାନ୍ତିନି, କିନ୍ତୁ ବାପା ମା, ଭାଇ ଭଉଣୀ ସେମାନେ ଆଖିରେ କଷ୍ଟ ଟିକେ ଦେଖାଯାଏ ବୋଲି ଦୌଡ଼ିକି ପଳେଇ ଆସିବ। ଯଦି ଆମେ ବି ନ ଫୋନ୍ କରିବୁ, କାହା ଫୋନ୍ ମାଧ୍ୟମରେ ସେମାନେ ଆସିବ ଯାଏ, କାହିଁକିନା ମୋ ଭଉଣୀ କି ମୋ ଝିଅ ସେଠି କଷ୍ଟରେ ଅଛି। କିନ୍ତୁ ଗୋଟେ ଶାଶୁଘର ପରିବାରକୁ କେବେ କଷ୍ଟ ଜଣାପଡ଼େନି। ଯେତେ କଷ୍ଟରେ ଥିଲେ ବି ସେମାନେ ଭାବେ ସେମାନେ ବାହାନା କରୁଛି। କ'ଣ ସାଙ୍ଗମାନେ, ଏଇଟା ଠିକ୍ କହୁଛି ନା? କିଛି କହିବିନି।